ହାଇ ଫ୍ରେଣ୍ଡ, MC ଦୋ ସ୍ୱାଗତ। ତ ଚାଲ ଦେଖିବା, ଆଜି ଗୋଟେ ଭଲ ଆପଣଙ୍କ ପାଇଁ ଭିଡ଼ିଓ ଆଣିଛି, ଇଣ୍ଟରେଷ୍ଟିଂ ଭିଡ଼ିଓ। ଦେଖନ୍ତୁ, ତାଙ୍କର ନା କ'ଣ ଟ୍ରବୁଲ୍ ଅଛି। ଆପଣ ଯାହା ବି ଟ୍ରବୁଲ୍ ଅଛି, EFI ତ ରିବନ୍ BSକି ଚଢ଼ୁଥିବେ। EFIର ସିଷ୍ଟମ୍ ହେଲେ ଆପଣଙ୍କୁ ଯଦି ଆପଣଙ୍କୁ ୱାରେଣ୍ଟି ଥିବ, ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିବ। କିଛି ନାହିଁ, ଆପଣ କିଛି ଚାର୍ଜେସ୍ ଦେବାକୁ ପଡ଼ିବନି। ଯଦି ଆପଣ ଦେଖନ୍ତୁ, ୱାରେଣ୍ଟିରେ ରହୁଛି ଆପଣଙ୍କର ଫାଷ୍ଟ ରହୁଛି କିଲୋମିଟର ଓ ତାପରେ ରହୁଛି ବର୍ଷ, ଯେଉଁ ଆପଣ କହୁଛନ୍ତି ଇୟର୍, ସେଇଟା ହିଁ ରହୁଛି। ଆକା ଦେଖିବା ଆଙ୍କର କ'ଣ ଟ୍ରବୁଲ୍ ଅଛି। ଦେଖିବା ଯାହା ଟ୍ରବୁଲ୍ ଅଛି, ତାଙ୍କର ଫ୍ରି ଅଫ୍ କଷ୍ଟରେ ମିଳିବ। ଦେଖନ୍ତୁ, ଆଙ୍କର କ'ଣ ନା ଟ୍ରବୁଲ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଲା କ୍ରାସ୍ 350 ରିବନ୍। ଦେଖନ୍ତୁ, ଏଇ ଡିସପ୍ଲେରେ ଯେଉଁ ଧପ ଧପ ବ୍ଲିଙ୍କିଂ କରୁଛି, ଆର କ'ଣ ନା ଯେତେ ତେଲ ପକା, 10 ଲିଟର ପକା, 5 ଲିଟର ପକା, ସେଇଭଳିଆ ଧପ ଧପ ହେଉଛି। କିଛି ବି ଡିସପ୍ଲେରେ ଶୋ କରୁନି। ତାଙ୍କର ହେଇଛି ଆଉ ଟ୍ରବୁଲ୍ ହେଉଛି ନା ସିଏ ଇରିଟେଟ୍ ହେଇଗଲାଣି। ଇରିଟେଟ୍ ମାନେ ତାଙ୍କର ସିଏ ଜାଣିପାରୁନାହାନ୍ତି ତେଲ ମୋର କେତେ ରହିଲା, କେତେ କ'ଣ ନାହିଁ, ଜାଣିପାରୁନାହାନ୍ତି। ସେ ଆସିକି କମ୍ପ୍ଲେନ୍ କଲେ କି ମୋର ଭାଇ ଗାଡ଼ି ମୋର ତାଙ୍କର ହେଇଛି ମାତ୍ର ଗାଡ଼ି ତାଙ୍କର ବର୍ଷେ ଚାଲ କିଲୋମିଟର ହେଇଛି ମାତ୍ର 20,000। ତାଙ୍କର ସେଇଟା ଦେଖୁଛି ମୁଁ ତ ପ୍ରାୟ ତାର ମିଟର ଚେକ୍ କଲେ ଠିକ୍ ଅଛି, ୱାରିଂ ଚେକ୍ କଲେ ଠିକ୍ ଅଛି, ବାକି ସବୁ ସେ ଚେକ୍ କଲା ପରେ ତାଙ୍କର ମିଟର ଫୁଏଲ୍ ପମ୍ପଟା ହିଁ ଟ୍ରବୁଲ୍ ଅଛି। ଦେଖନ୍ତୁ, ତାଙ୍କର ଫୁଏଲ୍ ପମ୍ପ ମୁଁ ତ ଖୋଲିକି ଲଗାଉଛି। ଲଗେଇଲା ପରେ ହେଇ ଦେଖନ୍ତୁ, ଲଗା ଚାଲିଛି ଆମର। ଓକେ, ଖୋଲିକି ତାକୁ ଉପରେ ତାଙ୍କ ସିଷ୍ଟମ୍ ଅଛି। ସେ ଖୋଲିଲା ପରେ ସେ ତାଙ୍କର ଭିଡ଼ିଓ ଫିଡ଼ିଓ କରିବେ। ଭିଡ଼ିଓ ଫିଡ଼ିଓ କଲା ପରେ ସେ କମ୍ପାନୀକି ମେଲ୍ କରିବେ। ମେଲ୍ କଲା ପରେ ୱାରେଣ୍ଟି, ଆପଣ ୱାରେଣ୍ଟି ଯଦି ଆପଣ ୱାରେଣ୍ଟି ଥିବ ତାଙ୍କର, କାହିଁକିନା କି କିଛି ଦିନ ସମୟ ନେବାକୁ ପଡ଼ିବ। ସେମାନେ ଆପଣଙ୍କୁ ଫଟୋ ଉଠାଇବେ କି କିଲୋମିଟର ଫଟୋ ଉଠାଇବେ। ସେ ନେଇକି କିଲୋମିଟର ଫଟୋ ଉଠିଲା ପରେ ସେ ଆପଣଙ୍କୁ କିଛି ମଗେଇବେ। ମଗେଇ ସାରିଲା ପରେ ଜିନିଷ ଆଭେଲେବୁଲ୍ ଥିବ କି ନଥିବ, ସେ ମଗେଇଲା ପରେ ଆପଣଙ୍କୁ ଦେବେ। ଓକେ, ଦେଖନ୍ତୁ, ଇଏ ହେଲା ନୂଆ ମିଟର, ନୂଆ ପମ୍ପ ଆପଣ ଲଗେଇ ମୁଁ ଚେକ୍ କରୁଛି। ଦେଖନ୍ତୁ, ଇଏ ଧକ ଧକ ହେଉନି। ଧକ ଧକ ମାନେ ଏଇଟା ନୂଆ ଲାଗିଛି ମାନେ ଠିକ୍ ଅଛି, ତାହେଲେ ତାଙ୍କର ପମ୍ପଟା ହିଁ ଖରାପ ଅଛି। ଓକେ, ମୁଁ କହିଲି ପମ୍ପଟା ଲଗେଇଦେବ। ସିଏ ତାଙ୍କର ଚାଲିଛି ସେଠି ଭିଡ଼ିଓ, ତାଙ୍କର ଭିଡ଼ିଓ କଲେ ସିଏ ତାଙ୍କର ଅପଲୋଡ଼ କରି ଛାଡ଼, ତାଙ୍କର ଯାହା ହେଉଛି। ମୁଁ ଆପଣଙ୍କୁ କହୁଛି, ଇଏ ହେଲା ଇଏ ଆପଣ କିଛି ନାହିଁ, ଲୋକାଲ୍ ଗ୍ୟାରେଜରେ ଯଦି ଆପଣଙ୍କ କମ୍ ହେଉଛି, ଗୋଟେ ବର୍ଷ ହେଇଛି କି ଦେଢ଼ ବର୍ଷ ହେଇଛି, ଆପଣ ନିୟର ଯେଉଁ କୌଣସି ସୋରୁମ୍ରେ ଆଣି ଦେଖନ୍ତୁ। ଆପଣ ଯେଉଁ କୌଣସି ପାର୍ଟସ୍ ହିଁ ଖରାପ ହେଉଛି, EFIର ସିଷ୍ଟମ୍ରେ କ'ଣ ଖରାପ ହେଉଛି, ଆପଣ ୱାରେଣ୍ଟି ଫ୍ରି ଅଫ୍ କଷ୍ଟ ମିଳିବ। ଓକେ, ବେକାର ଲୋକାଲ୍ ଗ୍ୟାରେଜ ଦେଖେଇବେ ଆପଣ, ଫ୍ରି ଅଫ୍ ଆପଣ ୱାରେଣ୍ଟି ସରିଯିବ, କିଛି ଲାଭ ନାହିଁ। ଦେଖନ୍ତୁ, ଇଏ ଫିଟିଂ ଆମର ତ ବାକି ଫିଟିଂ ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି।
ଷ୍ଟାର୍ଟ ମାର, ତାପରେ।
ଫିଟିଂ ହେଲା ପରେ ପୁରା ଗାଡ଼ି ଓକେ ହେଇଯିବ, ଓକେ ହେଇଯିବ। ଦେଖନ୍ତୁ, ଆମର ଗାଡ଼ି ଦେଖିଲେ, ଗୋଟିଏ ଆଙ୍କର ଗୋଟିଏ ଖୁଣ୍ଟି ଧକ ଧକ ହେଲା, ମାନେ ତାଙ୍କର ତେଲ ବି କମ୍ ଅଛି। ମୁଁ ତାକୁ ପଚାରିଥିଲି, ସେ କଷ୍ଟମର, ସେ କହିଲେ ହଁ, ମୋର 200 ଟଙ୍କା ତେଲ ପକେଇଛି। ଓକେ, ବାକି ତାଙ୍କର ତ ହେଇଗଲା ଗାଡ଼ି। ଓକେ, ଦେଖନ୍ତୁ, ଗାଡ଼ି ଓକେ ହେଇଯାଇଛି। ଆପଣ ଯାହା ବି ଖରାପ ଅଛି, ଆପଣ ନିୟର ସୋରୁମ୍ରେ ଦେଖେଇ ଦିଅନ୍ତୁ। କିଲୋମିଟର ବି ଅଛି, କିଲୋମିଟର ମୁଁ ଜାଣିନି ତାର କେତେ କେତେ ହଜାର କିଲୋମିଟର ୱାରେଣ୍ଟି ଅଛି, ମୁଁ ବି ଜାଣିନି। ଏଇଟା ୱାରେଣ୍ଟି ହେଲା ପରେ ମୁଁ ଭିଡ଼ିଓ କରିଦେଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ଭଲ ଭିଡ଼ିଓ ଆଣିବି। ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ କିଛି ନାହିଁ, ଆପଣ ଯେଉଁ ପୁଣି EFIର ଜିନିଷ ଖରାପ ହେଉଛି, ନିୟର ଯେକୌଣସି ସୋରୁମ୍ ଦେଖାନ୍ତୁ। ଓକେ, ରହିଲି, thank you.